ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଆସୁଛି ମହାବିପଦ, 2024ରେ ଘଟିବ ଏହି ଘଟଣା। ବୁଲଗେରିଆର ବାସିନ୍ଦା ବାବା ଭେଙ୍ଗା ଦୁନିଆର ଜଣେ ପ୍ରସିଦ୍ଧ ଭବିଷ୍ୟତ ବକ୍ତା। 12 ବର୍ଷ ବୟସରେ ବାବା ଭେଙ୍ଗା ଉଭୟ ଆଖି ହରାଇଥିଲେ। ବାବା ଭେଙ୍ଗା ଅଗଷ୍ଟ 1996ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 5079 ପର୍ଯ୍ୟନ୍ତ ପୂର୍ବାନୁମାନ କରିଥିଲେ। ବାବା ଭେଙ୍ଗା 2023 ବର୍ଷ ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। 2024 ସମ୍ବନ୍ଧରେ ବାବା ଭେଙ୍ଗା ଅନେକ ବିପଜ୍ଜନକ ଭବିଷ୍ୟବାଣୀ କରିଛନ୍ତି। ଆସନ୍ତୁ ଜାଣିବା 2023 ପାଇଁ ବାବାଙ୍କ କେଉଁ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି ଏବଂ ସେ 2024 ପାଇଁ କ'ଣ କହିଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2023ରେ ତୃତୀୟ ବିଶ୍ୱଯୁଦ୍ଧ ହେବ। 2023 ମସିହାରେ ଏକ ପ୍ରମୁଖ ଜ୍ୟୋତିର୍ବିଜ୍ଞାନ ଘଟଣା ଘଟିବ ଏବଂ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ଆସିବ। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ଏକ ଦେଶ ଜୈବିକ ଅସ୍ତ୍ର ସହିତ ଆକ୍ରମଣ କରିବ। 2024 ପାଇଁ ବାବା ଭେଙ୍ଗା କହିଛନ୍ତି ଯେ ଖୁବ୍ ଶୀଘ୍ର ଚୀନ ବିଶ୍ୱର ସୁପର ପାୱାର ହେବ। ଚୀନ ସମଗ୍ର ବିଶ୍ୱରେ ନିଜର ଶକ୍ତି ବୃଦ୍ଧି କରିବ। 2024ରେ ଚୀନ ଏକ ମହାଶକ୍ତି ହେବ। ଆସନ୍ତା ବର୍ଷ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାତ୍ରା ଏବଂ ଭୂକମ୍ପ ଯୋଗୁଁ ପୃଥିବୀର ଅବସ୍ଥା ଯେକୌଣସି ପ୍ରକାରେ ଅସୁବିଧାରେ ପଡ଼ିବ। 2024 ମସିହାରେ ଏହି ପରିବର୍ତ୍ତନ ହେତୁ ପୃଥିବୀର ପାଗ ଖରାପ ପ୍ରଭାବିତ ହେବ, ଯେଉଁଥିପାଇଁ ତାପମାତ୍ରା ମଧ୍ୟ ବଦଳିଯିବ। କେଉଁ କାରଣରୁ ଶୀତଳ ସ୍ଥାନ ଗରମ ହେବ ଏବଂ ଗରମ ସ୍ଥାନଗୁଡ଼ିକ ଥଣ୍ଡା ହୋଇଯିବ। 2024 ମସିହାରେ ମାନବ ଜୀବନ ବିଶୃଙ୍ଖଳିତ ହେବ। ଆସନ୍ତା ବର୍ଷ ପ୍ରକୃତି ଏହାର ଭୟଙ୍କର ରୂପ ଦେଖାଇପାରେ। ବୈଜ୍ଞାନିକମାନେ ନିଜେ ବିଶ୍ୱାସ କରନ୍ତି ଯେ ଗୋଟିଏ ଦିନ ଏହି ପୃଥିବୀ ଶେଷ ହେବ। ସେଥିପାଇଁ ଅନ୍ୟ ଗ୍ରହମାନଙ୍କରେ ଜୀବନର ସନ୍ଧାନ ଜାରି ରହିଛି। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଥିବା ବେଳେ ଆଗକୁ ଏହିଭଳି ଭବିଷ୍ୟବାଣୀ ବାବା ଭେଙ୍ଗା କରିଯାଇଛନ୍ତି।